ନମସ୍କାର। ଆଜି ଆମେ ଛୋଟ ପିଲାମାନଙ୍କର ଡାଏରିଆ ଉପରେ ଡିସ୍କସନ କରିବା। ପିଲାମାନଙ୍କର ଡାଏରିଆ ଆକ୍ଚୁଆଲି ବହୁତ ଡେଞ୍ଜରସ୍। କାହିଁକି? ଯେହେତୁ ସେମାନଙ୍କର ବଡି ସର୍ଫେସ୍ ଏରିଆ କମ୍, ଡାଏରିଆ ଯଦି ଡିହାଇଡ୍ରେସନର ରୂପ ନିଏ, ତାହେଲେ ପିଲାର ମୃତ୍ୟୁର ବି କାରଣ ହୋଇପାରେ। ଯେତିକି ଅଣ୍ଡର 5 ମୋର୍ଟାଲିଟି କେସ୍ ଦେଖାଯାଏ, ସେଥିରୁ ଡାଏରିଆ ଲାଗି ମୃତ୍ୟୁବରଣ କରୁଥିବା ପିଲାଙ୍କ ସଂଖ୍ୟା ପାଖାପାଖି 9%। ଡାଏରିଆ ମାନେ ଆପଣ କ'ଣ ବୁଝନ୍ତି? ଏଥିରେ ଷ୍ଟୁଲର ଭଲ୍ୟୁମ୍ ଆଉ ଫ୍ରିକ୍ୱେନ୍ସି ଚେଞ୍ଜ ହେଇଥାଏ। ମାନେ ଯଦି ଦିନକୁ ତିନି ଥର କିମ୍ବା ତାଠାରୁ ବେଶୀ ଥର ଝାଡ଼ା ହୁଏ, ତାକୁ ଆମେ ଡାଇରିଆ ବୋଲି ବୁଝିଥାଉ। ଆଉ ଏଥିଲାଗି ବିଭିନ୍ନ ପ୍ରକାର କାରଣ ଦେଇ, ଯେମିତିକି ବ୍ୟାକ୍ଟେରିଆଲ, ଭାଇରାଲ ଆଉ ପାରାସାଇଟିକ୍। ଆଉ ରୋଟା ଭାଇରାଲ ଇନଫେକ୍ସନଟା ଛୁଆମାନଙ୍କ କଣ୍ଡିସନରେ ବହୁତ କମନ। ମା ବାପା ମାନେ କ'ଣ କରନ୍ତି, ଯଦି ଛୁଆର ଡାଇରିଆ ହୁଏ, ମେଡିସିନ ଦୋକାନରୁ ଆଣ୍ଟିବାୟୋଟିକ୍ ଆଣି ଦେଇଦିଅନ୍ତି। କିନ୍ତୁ ମାକ୍ସିମମ୍ କଣ୍ଡିସନରେ ଆଣ୍ଟିବାୟୋଟିକଟା ଦରକାର ପଡ଼ିନଥାଏ। ମୋଷ୍ଟଲି ଏହା ORS କିମ୍ବା ଜିଙ୍କ ଦ୍ୱାରା ମ୍ୟାନେଜ ହେଇଥାଏ। କୋଉ କୋଉ କଣ୍ଡିସନରେ ଆଣ୍ଟିବାୟୋଟିକଟା ଦରକାର, ସେ ବିଷୟରେ ବି ମୁଁ କହିବି। କିନ୍ତୁ ଫାଷ୍ଟ ଜାଣନ୍ତୁ, ଡାଇରିଆକୁ ଆପଣ ନର୍ମାଲି କେମିତି ମ୍ୟାନେଜ କରିବେ। ଡାଇରିଆର ଟ୍ରିଟମେଣ୍ଟ କରିବା ଆଗରୁ ଡିହାଇଡ୍ରେସନ ଅଛି ନା ନାହିଁ, ସେଟା ଦେଖାଯାଏ। ଡିହାଇଡ୍ରେସନ କୋଉ ପରିମାଣରେ ଅଛି, ସେ ଅନୁସାରେ ଡାଇରିଆର ମ୍ୟାନେଜମେଣ୍ଟ କରାଯାଇଥାଏ। ନର୍ମାଲି ଆମେ ତିନି ପ୍ରକାର ପ୍ଲାନ୍ କରିଥାଉ। ଗୋଟେ ହେଲା plan A, plan B, plan C। Plan A ମାନେ there is no signs of dehydration, ମାନେ ଡିହାଇଡ୍ରେସନର କୌଣସି ସାଇନ୍ ନାହିଁ। ମାନେ ଛୁଆଟି ଖେଳୁଛି, ଖାଉଛି, ପିଉଛି, ବୁଲୁଛି, ସବୁ ଆକ୍ଟିଭିଟିରେ ଏନଗେଜ ରହୁଛି। ସମ୍ ଡିହାଇଡ୍ରେସନ ମାନେ କ'ଣ? ମାନେ ଛୁଆଟା ଇରିଟେବୁଲ ହେଉଥିବ, ଆଖିଟା ଟିକେ ଭିତରକୁ ପଶି ଯାଉଥିବ, ସ୍କିନ୍ ପିଞ୍ଚ କଲେ ଏଇଟା ନର୍ମାଲି ଇମିଡିଏଟଲି ଯିବା କଥା, 2 ସେକେଣ୍ଡ ଭିତରେ ଯାଉଥିବ, ଆଉ ୟୁରିନେସନ ବି କମି ଯାଉଥିବ, ଛୁଆକୁ ବେଶୀ ଶୋଷ ଲାଗୁଥିବ ଆଉ ସେ ବେଶୀ ପାଣି ପିଇବାକୁ ମାଗୁଥିବ। ଏଇଟା ବି ସମ୍ ଡିହାଇଡ୍ରେସନର ଗୋଟେ ଲକ୍ଷଣ। ସିଭିୟର ଡିହାଇଡ୍ରେସନ ମାନେ କ'ଣ? ଛୁଆଟି ଯଦି ଏକଦମ ନିସ୍ତେଜ ପଡ଼ିଗଲାଣି କି ଅନକନସିୟସ୍ ଷ୍ଟେଜକୁ ପଳେଇ ଆସିଲାଣି, ପରିସ୍ରା ଏକଦମ ପୁରା କମିଗଲାଣି, ସ୍କିନ୍ ପିଞ୍ଚ କଲେ 2 ସେକେଣ୍ଡରୁ ବେଶୀ ସମୟ ନେଉଥିବ ତାର ନର୍ମାଲ ଷ୍ଟେଜକୁ ଯିବା ଲାଗି, ପିଲାଟି ଖାଇ ପାରୁନଥିବ କି ପିଇ ପାରୁନଥିବ, ଏସବୁ ଲକ୍ଷଣ ହେଲା ସିଭିୟର ଡିହାଇଡ୍ରେସନ। ଆଉ ଏ କଣ୍ଡିସନରେ ଆମକୁ ଇମିଡିଏଟଲି ହସ୍ପିଟାଲାଇଜ କରିବାକୁ ପଡ଼ିବ। ପ୍ଲାନ୍ ଏ ମାନେ ନୋ ଡିହାଇଡ୍ରେସନରେ ଆପଣ simple home made fluid, water କିମ୍ବା ORSରେ ମ୍ୟାନେଜ କରିପାରିବେ। ପ୍ଲାନ୍ ବି ମାନେ ସମ୍ ଡିହାଇଡ୍ରେସନ। ଆଉ ସମ୍ ଡିହାଇଡ୍ରେସନକୁ ORS ଦ୍ୱାରା ମ୍ୟାନେଜ କରାଯାଏ। ତା ଛଡ଼ା ଜିଙ୍କ ବି ଆମେ ଦେଇପାରିବା। ପ୍ଲାନ୍ ବି ରେ କେତେ ପରିମାଣର ORS ଦିଆଯାଏ? Usually 75 ml per kg ହିସାବରେ ORS ଦିଆଯାଇଥାଏ। ହାତ ଧୋଇଲା ପରେ ଆପଣ ଗୋଟାଏ ପ୍ୟାକେଟ୍ ORSକୁ 1 ଲିଟର ସଫା ପାଣିରେ ମିଶାଇବେ ଆଉ ତାକୁ 24 ଘଣ୍ଟା ଭିତରେ ୟୁଜ୍ କରିବେ। 24 ଘଣ୍ଟା ପରେ ଯାହା ବଳିବ, ତାକୁ ଫିଙ୍ଗିଦେବେ। ଛୁଆକୁ କେତେ ପରିମାଣରେ ORS ଦେଇପାରିବେ? ଯଦି ଲେସ୍ ଦ୍ୟାନ୍ 2 ମନ୍ଥ ଅଛି, ତାହେଲେ ପ୍ରତ୍ୟେକ ଝାଡ଼ା ପରେ 5 ଚାମଚ ORS ଦେଇପାରିବା। ଯଦି 2 ମାସରୁ 2 ବର୍ଷ ଭିତରେ ଅଛି, ତାହେଲେ ପ୍ରତ୍ୟେକ ଝାଡ଼ା ପରେ ଆମେ 50ରୁ 100 ml ORS ଦେଇପାରିବା। ଆଉ ଯଦି 2 ବର୍ଷରୁ 10 ବର୍ଷ ଭିତରେ ଅଛି, ତାହେଲେ ପ୍ରତ୍ୟେକ ଝାଡ଼ା ପରେ ଆମେ 100ରୁ 200 ml ORS ଦେଇପାରିବା। ଆଉ ଯଦି 10 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତାହେଲେ ପ୍ରତ୍ୟେକ ଝାଡ଼ା ପରେ ସେ ଯେତେ ଚାହିଁବ ସେତେ ପିଇପାରିବ। ଜିଙ୍କର ଇଣ୍ଡିକେସନ କ'ଣ ଆଉ କେମିତି ଦିଆଯାଏ? ଜିଙ୍କ ନର୍ମାଲି 2 ମାସରୁ 6 ମାସ ଭିତରେ 10 ମିଲିଗ୍ରାମ ଆଉ 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ 20 ମିଲିଗ୍ରାମ ଦିନକୁ ଦିଆଯାଇଥାଏ। ଜିଙ୍କର ରୋଲ ବି ଡାଇରିଆ ଭଳି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଡାଇରିଆରେ ଇମ୍ୟୁନିଟି କମ୍ ହୁଏ ଆଉ ଜିଙ୍କ ଗୋଟେ ଇମ୍ୟୁନୋମଡୁଲେଟର ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ତା ଛଡ଼ା ଜିଙ୍କ ଏପିଥେଲିଆଲ ଇଣ୍ଟିଗ୍ରିଟି ମେଣ୍ଟେନ୍ କରେ, ଯାହାକି ସଲ୍ଟ ଲସ୍ ଆଉ ଇଲେକ୍ଟ୍ରୋଲାଇଟ୍ ଲସ୍କୁ ରୋକିଥାଏ। ତେଣୁ ଜିଙ୍କର ଇମ୍ପୋର୍ଟାଣ୍ଟ ବି କିଛି କମ୍ ନୁହେଁ। ଆଗରୁ ମୁଁ ଯେମିତି କହିଥିଲି, କୋଉ କୋଉ କଣ୍ଡିସନରେ ଆପଣ ଆଣ୍ଟିବାୟୋଟିକ୍ ୟୁଜ୍ କରିପାରିବେ, ପର୍ଟିକୁଲାରଲି କେତେଟା କଣ୍ଡିସନ ଅଛି ଯେଉଁ କଣ୍ଡିସନରେ ଆପଣ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ। ଯେମିତିକି ଡିସେଣ୍ଟ୍ରି। ଡିସେଣ୍ଟ୍ରି ମାନେ ଯଦି ଡାଇରିଆରେ ବ୍ଲଡ କିମ୍ବା ମ୍ୟୁକସ୍ ଆସୁଛି, ତାକୁ ଆମେ ଡିସେଣ୍ଟ୍ରି ବୋଲି କହିଥାଉ। ଏହା ଦର୍ଶାଇଥାଏ କି ଗୋଟେ ଇନଫେକ୍ସିୟସ୍ କାରଣ ଅଛି। ସେଇ କଣ୍ଡିସନରେ ଆପଣଙ୍କୁ ଆଣ୍ଟିବାୟୋଟିକ୍ ଦେବାକୁ ହିଁ ପଡ଼ିବ। ଲେସ୍ ଦ୍ୟାନ୍ 3 ମନ୍ଥ ବେବିରେ ସିଷ୍ଟମିକ୍ ଇନଫେକ୍ସନ ଥିବାର ଚାନ୍ସ ଥାଏ। ତା ଛଡ଼ା ଇମ୍ୟୁନୋ କମ୍ପ୍ରମାଇଜଡ ହୋଷ୍ଟ, ଯେମିତିକି HIV infection, tuberculosis. ତା ଛଡ଼ା ଯଦି କିଛି ସିଷ୍ଟମିକ୍ ଡିଜିଜ୍ ସହିତ ଡାଇରିଆ ଆସୋସିଏଟ୍ ଥାଏ, ଯେମିତିକି ନିମୋନିଆ, ମିଜିଲ୍ସ, ଏସବୁ କଣ୍ଡିସନରେ ବି ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିପାରେ। ଯଦି ସିଭିୟର ଡିହାଇଡ୍ରେସନର ସାଇନ୍ ଅଛି, ଯେମିତିକି ପରିସ୍ରା ଏକଦମ କମିଯିବା, ଛୁଆ ଏକଦମ ନିସ୍ତେଜ ପଡ଼ିଯିବା କି ଅନକନସିୟସ୍ ଷ୍ଟେଜକୁ ପଳେଇ ଆସିବା, କୌଣସି ଜିନିଷ ଖାଇ ନ ପାରିବା କି ପିଇ ନ ପାରିବା, ସେଭଳି କଣ୍ଡିସନରେ ଆପଣଙ୍କୁ ଇମିଡ଼ିଏଟଲି ହସ୍ପିଟାଲାଇଜେସନ କରିବାକୁ ପଡ଼ିବ। ଡାଇରିଆକୁ ଆପଣ କେମିତି ପ୍ରିଭେଣ୍ଟ କରିପାରିବେ? ଛୁଆକୁ ଯେ ପର୍ଯ୍ୟନ୍ତ 6 ମାସ ନ ହେଇଛି, ସେ ପର୍ଯ୍ୟନ୍ତ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂ କରିବା କଥା। 6 ମାସ ପରେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆରମ୍ଭ କରିବା କଥା। ଆମର ପରିବେଶକୁ ସଫାସୁତୁରା ରଖିବା କଥା। ଖାଇବା ଆଗରୁ ସବୁବେଳେ ହାତ ଧୋଇକି ଖାଇବା କଥା। ଛୋଟ ଛୁଆଙ୍କୁ ଦୁଇଟା ଟୀକା ଦିଆହେଇଛି ନା ନାହିଁ, ସେ ବିଷୟରେ ସବୁବେଳେ ଏନସିଓର କରିବେ। ଗୋଟେ ହେଲା ରୋଟା ଭାଇରସ ଭ୍ୟାକ୍ସିନ୍, ଆଉ ଗୋଟେ ହେଲା ମିଜିଲ୍ସ ଭ୍ୟାକ୍ସିନ୍। ତା ଛଡ଼ା ଭିଟାମିନ୍ ଏ ପ୍ରୋଫାଇଲାକ୍ସିସ୍ ମଧ୍ୟ ଡାଇରିଆର କମ୍ପ୍ଲିକେସନକୁ ରୋକିଥାଏ। ଛୁଆକୁ ଯେତେବେଳେ 9 ମାସ ପୁରୁଛି, ସେତେବେଳେ ଆମେ ମିଜିଲ୍ସ ଟୀକା ସହିତ ଭିଟାମିନ୍ ଏ ପ୍ରୋଫାଇଲାକ୍ସିସ୍ ଦେଇଥାଉ। ଆଉ ପ୍ରତ୍ୟେକ 6 6 ମାସରେ ଭିଟାମିନ୍ ଏ ପ୍ରୋଫାଇଲାକ୍ସିସ୍ ଦିଆଯାଏ। କେବେ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ଛୁଆକୁ 5 ବର୍ଷ ନ ହେଇଛି। ତେଣୁ 9 ମାସରୁ ଆରମ୍ଭ କରି 5 ବର୍ଷ ଭିତରେ ପ୍ରତ୍ୟେକ 6 6 ମାସରେ ଆମକୁ ଭିଟାମିନ୍ ଏ ପ୍ରୋଫାଇଲାକ୍ସିସ୍ ଦେବାକୁ ପଡ଼ିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଟୀକା ଦେଉଛନ୍ତି, ସେମାନେ ତ ଅବଭିୟସଲି ଭିଟାମିନ୍ ଏ ର ପ୍ରୋଫାଇଲାକ୍ସିସ୍ ନେଇଥିବେ। ଏବେ ଜୁନ୍ 16ରୁ 31 ଜୁଲାଇ 2026 ଭିତରେ ଆମର ଷ୍ଟପ୍ ଡାଇରିଆ କ୍ୟାମ୍ପେନିଂ ଚାଲିଛି। ଏଥିରେ ଆମର ମୋଟୋ ହେଲା, "Not a single child should die out of diarrhea." ଆଜିର ସେସନଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଇଭଳି ହେଲ୍ଥ ରିଲେଟେଡ୍ ଇନଫର୍ମେସନ୍ ଲାଗି please share and subscribe to my channel. Thank you so much.